ବିରାଟ କୋହଲି କଲେ ମହାରେକର୍ଡ। ଚତୁର୍ଥ ଭାରତୀୟ ରୂପେ 500ତମ ମ୍ୟାଚ୍ ଖେଳିଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି। 500ତମ ମ୍ୟାଚ୍ରେ ଏହି ରେକର୍ଡ କଲେ କିଙ୍ଗ କୋହଲି। ବିରାଟ କୋହଲି କଲେ ଏହି ମହାରେକର୍ଡ। ଚତୁର୍ଥ ଭାରତୀୟ ରୂପେ 500ତମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ତଥା ଟିମ୍ ଇଣ୍ଡିଆର ସିନିୟର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ବିରାଟ କୋହଲି ନିଜର 500ତମ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ କଲେ ଏହି ମହାରେକର୍ଡ। ଟିମ୍ ଇଣ୍ଡିଆ ଓ ଟିମ୍ ୱେଷ୍ଟଇଣ୍ଡିଜ୍ ଭିତରେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଟ୍ରିନିଡାଡରେ ଖେଳାଯାଉଛି। ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ 100 ନମ୍ବର ଟେଷ୍ଟ ମ୍ୟାଚ୍ ଖେଳୁଛି। ଏହି ସେକେଣ୍ଡ ମ୍ୟାଚ୍ରେ ଟିମ୍ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ଫାଷ୍ଟ ବୋଲିଂ ସିଲେକ୍ଟ କରିଥିଲା। ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ଦମଦାର ବ୍ୟାଟିଂ କରିଥିଲେ। ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି 139 ରନ୍ର ପାର୍ଟନରସିପ୍ କରିଥିଲେ। ଗିଲ୍ ଆଉଟ୍ ହେବା ପରେ ପିଚ୍କୁ ଆସିଥିଲେ ବିରାଟ କୋହଲି। ୟଶସ୍ୱୀ ଜୟସ୍ୱାଲ 57 ରନ୍ ଆଉ ରୋହିତ ଶର୍ମା 80 ରନ୍ର ପାରି ଖେଳିଥିଲେ। ବିରାଟ କୋହଲି ପିଚ୍କୁ ଆସିବା ପରେ ରୋହିତ ଶର୍ମା ଓ ଆଜିଙ୍କ୍ୟ ରାହାଣେ ଶୀଘ୍ର ଆଉଟ୍ ହୋଇଥିଲେ। ରାହାଣେ ଆଉଟ୍ ହେବା ପରେ ବିରାଟ କୋହଲିଙ୍କ ସହ ପାର୍ଟନରସିପ୍ କରିଥିଲେ ରବୀନ୍ଦ୍ର ଜାଡେଜା। ଟିମ୍ ଇଣ୍ଡିଆ ପାଇଁ ସଚିନ ତେନ୍ଦୁଲକର, ଏମ୍ଏସ୍ ଧୋନି ଆଉ ରାହୁଲ ଦ୍ରାବିଡ଼ 500 ପ୍ଲସ୍ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ବିରାଟ କୋହଲି 4 ନମ୍ବର ଭାରତୀୟ ରୂପେ ଏହି କ୍ଲବରେ ସାମିଲ ହୋଇଛନ୍ତି। ଇଣ୍ଟରନ୍ୟାସନାଲ ଲେବୁଲରେ 10 ନମ୍ବର ପ୍ଲେୟାର ରୂପେ 500 କ୍ଲବରେ ସାମିଲ ହୋଇଥିଲେ। ସଚିନ ତେନ୍ଦୁଲକର, କୁମାର ସାଙ୍ଗାକାରା, ମହେଲା ଜୟବର୍ଦ୍ଧନା, ସନତ ଜୟସୂର୍ଯ୍ୟା, ରିକି ପଣ୍ଟିଂ, ଏମ୍ଏସ୍ ଧୋନି, ସାହିଦ ଆଫ୍ରିଦି, ଜାକସ୍ କାଲିସ୍ ଆଉ ରାହୁଲ ଦ୍ରାବିଡ଼ 500 ପ୍ଲସ୍ ମ୍ୟାଚ୍ ଖେଳିଛନ୍ତି। ଟିମ୍ ଇଣ୍ଡିଆ ପାଇଁ ସଚିନ ତେନ୍ଦୁଲକର 664 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ସେହିଭଳି ଏମ୍ଏସ୍ ଧୋନି 538ଟି ଏବଂ ଟେଷ୍ଟ କ୍ରିକେଟର ୱାର୍ଲଡ ରାହୁଲ ଦ୍ରାବିଡ଼ 509ଟି ମ୍ୟାଚ୍ ଖେଳିଛନ୍ତି। ବିରାଟ କୋହଲି ନିଜର 500ତମ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଆଉ ଏକ ରେକର୍ଡ କରିଛନ୍ତି। ଇଣ୍ଟରନ୍ୟାସନାଲ ଲେବୁଲରେ ନଅ ଜଣ ବିରାଟ କୋହଲିଙ୍କ ପୂର୍ବରୁ ଖେଳି ସାରିଛନ୍ତି 500 ଇଣ୍ଟରନ୍ୟାସନାଲ ମ୍ୟାଚ୍, କିନ୍ତୁ କେହି ବି ନିଜର 500 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ସେଞ୍ଚୁରୀ କିମ୍ବା ହାଫ୍ ସେଞ୍ଚୁରୀ ଲଗାଇ ନାହାନ୍ତି। ବିରାଟ କୋହଲି ଏକମାତ୍ର ପ୍ଲେୟାର ଯିଏକି ନିଜର 500ତମ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଏକ ଜବରଦସ୍ତ 50 ଲଗାଇଛନ୍ତି। ବିରାଟ କୋହଲି ଏହି ମ୍ୟାଚ୍ରେ ଥାର୍ଡ ସେସନରେ ରବୀନ୍ଦ୍ରଙ୍କ ସହ 106 ରନ୍ର ପାର୍ଟନରସିପ୍ କରିଥିଲେ। ବିରାଟ କୋହଲି ଡେ ୱାନ୍ ଶେଷ ସୁଦ୍ଧା 87 ରନ୍ରେ ଅପରାଜିତ ଅଛନ୍ତି। ବିରାଟ କୋହଲି 87 ରନ୍ ଭିତରେ ଆଠଟି ଚୌକା ଲଗାଇଛନ୍ତି। ବିରାଟ କୋହଲି ମଧ୍ୟ ଆଉ ଏକ ରେକର୍ଡ କରିଛନ୍ତି। ବିରାଟ କୋହଲି ଏହି ମ୍ୟାଚ୍ ସୁଦ୍ଧା ନିଜ ଟେଷ୍ଟ କ୍ୟାରିୟରରେ 4 ନମ୍ବରରେ 7000 ରନ୍ କମ୍ପ୍ଲିଟ୍ କରିଛନ୍ତି। ଦେଖିବାର କଥା, ବିରାଟ କୋହଲି 87 ରନ୍କୁ କ'ଣ ବଡ଼ ହଣ୍ଡ୍ରେଡରେ କନଭର୍ଟ କରୁଛନ୍ତି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲି କେତେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବେ ନିଜ ରିଟାୟାରମେଣ୍ଟ ପର୍ଯ୍ୟନ୍ତ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।